ସୂଚନା ଅଧିକାରୀ କର୍ମୀଙ୍କୁ ସରପଞ୍ଚଙ୍କ ହତ୍ୟା ଧମକ। ଆରଟିଆଇ ମାଗିବାରୁ ହତ୍ୟା ଧମକ ଦେଲେ ସରପଞ୍ଚ। ଘଟଣା ଘଟିଛି ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ। ଭଦ୍ରକ କଲେଇ ପଞ୍ଚାୟତର ସୂଚନା ଅଧିକାର କର୍ମୀ ପ୍ରମୋଦ ବେହେରା ଧାମନଗର ବ୍ଲକର କୌଣସି ଏକ କାର୍ଯ୍ୟ ସମ୍ପର୍କରେ ଆରଟିଆଇ ତଥ୍ୟ ମାଗିଥିଲେ, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଧାମନଗର ରାଧାବଲ୍ଲଭପୁର ପଞ୍ଚାୟତର ସରପଞ୍ଚ ପ୍ରୀତମ ଦାସ ଫୋନ୍ ମାଧ୍ୟମରେ ବିଭିନ୍ନ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏପରିକି ହତ୍ୟା ଧମକର ଅଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାକୁ ନେଇ ପ୍ରମୋଦ ବେହେରା ଧାମନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ, ସାଧାରଣ ଲୋକମାନଙ୍କର ହକ୍ ଅଛି ସୂଚନା ଅଧିକାର, ବିଭିନ୍ନ ତଥ୍ୟ ପାଇବା ପାଇଁ। କେଉଁଠି କ'ଣ ଇରେଗୁଲାରିଟିଜ୍ ହେଉଛି, ସେ ବାବଦରେ ତଥ୍ୟ ପାଇବା ପାଇଁ ଉଦ୍ୟମ କରନ୍ତି। ତେଣୁ ଆମେ ଯେହେତୁ ପବ୍ଲିକ୍ ଇଣ୍ଟରେଷ୍ଟରେ ବିଭିନ୍ନ କଥା ବିଭିନ୍ନ ସମୟରେ ବାହାର କରୁଛୁ, ବିଗତ ଦିନମାନଙ୍କରେ ବାହାର କରିଛୁ, ତେଣୁ ଗୋଟେ ଉଦ୍ୟମ କରିଥିଲୁ। କିଛି ଇରେଗୁଲାରିଟିଜ୍ ଧାମନଗର ବ୍ଲକରେ ହେଇଥିଲା, ତା ବାବଦରେ ଘଟଣା ଏଇ 4-5 ଦିନ ତଳେ। ତ ବର୍ତ୍ତମାନ ସୁଦ୍ଧା ବି ତଥ୍ୟ ତ ଦେଇନାହାନ୍ତି, କିନ୍ତୁ ଅଜଣା କଲ୍ ଆସିଲା ଯେ କ'ଣ ପାଇଁ ମାଗୁଛ, କ'ଣ ପାଇଁ ଧାମନଗର ବ୍ଲକ ଆସୁଛ, ଏମିତି ବିଭିନ୍ନ କଥା। ତ କିଛି ଜେଇମାନଙ୍କର କାମର ଇରେଗୁଲାରିଟିଜ୍ ତା ଭିତରେ ଗାଳି ଗୁଲଜ। ଗୋଟେ ତ ଅନ୍ୟ ନମ୍ବରରେ କଲ୍ ଆସିଲା, ତାପରେ ପରେ ଜାଣିଲୁ, ଏଫଆଇଆର୍ ପରେ ଜାଣିଲୁ ସେ ନମ୍ବରଟି ଗୋଟେ ସରପଞ୍ଚଙ୍କର। ସେ ରାଧାବଲ୍ଲଭପୁର ସରପଞ୍ଚ ଶୁଣୁଛୁ, କିନ୍ତୁ ଏକ୍ଜାକ୍ଟଲି ତ ଜାଣିନୁ। କ'ଣ କହିବେ, ସାଧାରଣତଃ ତ ଧମକାନ୍ତି, ବିଭିନ୍ନ କଥା କରନ୍ତି। ସେମାନଙ୍କ ସମସ୍ତେ ଚାହାନ୍ତି ଯେ ଆମେ ସରକାର ଯେତେବେଳେ ଥିବୁ, ସବୁ ଯାହା ବି କରିବୁ ଭୁଲ, ସେଟା ଭୁଲ ନୁହେଁ। ଦେଇଛି।
କ'ଣ ଚାହୁଁଛନ୍ତି?
ମୋର ତ କିଛି କହିବାକୁ ନାହିଁ। ସେ ତାଙ୍କର ଆଇଆଇସି ତାଙ୍କ ଜୁରିଡିକ୍ସନ୍ ଭିତରେ ସେ ତାର ଯାହା ସେକ୍ସନ୍ ଥିବ, ସେ ଅନୁଯାୟୀ ବିଏନ୍ଏସ୍ରେ ସେ ତାଙ୍କର ଉଦ୍ୟମ କରିବେ, କଲପ୍ରିଟ୍କୁ ଧରିବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।